ତ ଦେଖିପାରୁଥିବେ, ମୋର ମାଟି ହାଣ୍ଡି ନିଆ ସରିଲା ଆଉ ସବୁ ଓକେ ଅଛି ନା, ଠିକ୍ଠାକ୍ ଅଛି ନା? ଦେଖିପାରୁଥିବେ ଆମର ଚିକେନ୍, ଖାଲି ଚିକେନ୍ର ଲୁକ୍ଟା ଦେଖନ୍ତୁ, ଚିକେନ୍ ପୁରା ରେଡ଼ି। ଦେଖନ୍ତୁ, ଏଠି ଆମର ତ ଦେଖିପାରିଲେ ଜିଓ ଫାଇବର ଲାଗିଲା ଆଉ ସବୁ କନେକ୍ଟ। ତ ଏବେ ଆମେ ଯିବା, ଆମର ମାଟି ହାଣ୍ଡି କିଣା ହେବ, କାହିଁକିନା ଆମର ଏଥର ଟିକେ ଯେଉଁ ରୋଷେଇ ଭିଡ଼ିଓ ଟିକେ ଅପଗ୍ରେଡ଼ କରିବାର ଅଛି। ଯେହେତୁ ସେଇ ସବୁଦିନ କ'ଣ କଡ଼େଇ ରୋଷେଇ କରିବା, ଟିକେ ୟୁନିକ୍ କରିବା। ସେଟା ହେଉଛି ଜାମୁତକୁଲା ରୋଡ଼। ଆଉ ଦେଖିପାରୁଥିବେ ଜାମୁତକୁଲାରେ କିଛି ଏମିତି ଭ୍ୟୁ ଅଛି। ତ ଚାଲନ୍ତୁ, ଯେହେତୁ ରାକ୍ଷୀ ପୂର୍ଣ୍ଣିମା ପାଖେଇ ଆସିଲାଣି ଆଉ ଦେଖିପାରୁଥିବେ ରୋଡ଼ରେ କିଛି ମାନେ ରାସ୍ତାରେ ଦୋକାନ ଗୁଡ଼ା କିଛି ଅଳ୍ପ ବହୁତ ହେଲାଣି। ତ ଦେଖିପାରୁଥିବେ ଏଇ ଏବେ ହେଉଛି ମାନେ ଟାଇମ୍ ପାଖାପାଖି ହେବ 6ଟା। ଆଉ 6ଟା ବେଳେ କାଳିପଦାର ଭ୍ୟୁ ଦେଖିପାରୁଥିବେ କିଛି ଏମିତି ଅଛି। ଆଉ ମାର୍କେଟ ଯେହେତୁ ରାକ୍ଷୀ ପୂର୍ଣ୍ଣିମା ଅଛି, ତେଣୁ ଦୋକାନ ଗୁଡ଼ା ବନା ଚାଲିଛି, ଯେହେତୁ ଅଗଷ୍ଟ 15 ବି ପାଖେଇ ଆସିଲାଣି। ଆଉ ଦେଖିପାରୁଥିବେ ସନ୍ଧ୍ୟାବେଳେ କିଛି ଭ୍ୟୁ ଏମିତି ଅଛି। ଆଉ ମାର୍କେଟ ତ ଦେଖିପାରୁଥିବେ ମାନେ କେମିତି କ'ଣ ମାର୍କେଟ। ତ ଆମେ ଯେହେତୁ କାଳିପଦାରେ ବହୁତ ଗୁଡ଼ା ଭିଡ଼ିଓ ବନେଇଛେ। ଆଉ ଦେଖନ୍ତୁ ଆଜି କେମିତି କ'ଣ ଅଛି ଦେଖନ୍ତୁ। ଥରେ ଆସିଥିଲେ ମାନେ ବର୍ଷା ହେଇଥିଲା ଏଠି ବହୁତ ଜୋର, ଯେହେତୁ ଆଜି ପାଗ ଟିକେ ଫାଙ୍କା ଅଛି। ଆଉ ସାମ୍ନାରେ ଦେଖନ୍ତୁ ଏ ହେଉଛି SK bus, ସେଟା ଯେଉଁଟା ମାନେ ଆମ ଗାଁକୁ ଯିବେ ବସ୍ଟା ଏବେ। ତ ଚାଲନ୍ତୁ, ମାର୍କେଟଟା ଖାଲି କେତେ ଗହଳି ଦେଖିପାରୁଥିବେ। ମାର୍କେଟ ମାନେ ଆଜି ଟିକେ ଗହଳି ଅଛି, କାରଣ ଶନିବାର ଅଛି ଆଜି। ତେଣୁ ଯେହେତୁ ନନଭେଜ୍ ବାରଟା ନା, ସେଥିପାଇଁ ଟିକେ ଗହଳି ରହିବ, ଆଉ କିଛି କରିବାର ନାହିଁ। ଆଗରେ, ଆରେ ଆଗରେ ଅଛି ଭଲ ଦୋକାନ ନାହିଁ, ସାଙ୍ଗେ ସାଙ୍ଗେ ଯିବ। ତ ଦେଖନ୍ତୁ, ଏଇଠି ଆମର ଜିନିଷ ଯିବ, କ୍ୟାପାସିଟର ଗୋଟେ। ତ ଦେଖିପାରୁଥିବେ ଏବେ ଆମେ ଅଛି ଏଇଟା କାଳିପଦା। ଆଉ ଏଠି ଆସିଥିଲେ କ୍ୟାପାସିଟର ନେବା ପାଇଁ। ତ ଏବେ ତ ଆମର ନିଆ ସରିଲା। ତ ଚାଲନ୍ତୁ, ଏବେ ଆମର ଚିକେନଟା ନେଇ ନେବା, କାହିଁକିନା ତାପରେ ଯାଇକି ମାଟି ହାଣ୍ଡି ନେବା। କାହିଁକିନା ଯଦି ପ୍ରଥମେ ମାଟି ହାଣ୍ଡି ପାଇଁ ଯିବା, ତାହେଲେ ବହୁତ ଆମର ଲେଟ୍ ହେଇଯିବ। ତ ଚାଲନ୍ତୁ ଯିବା ଡାଇରେକ୍ଟ, ଆଗେ ଚିକେନ୍ ଆମେ ନେଇ ଆସରୁ, ତାପରେ ଡାଇରେକ୍ଟ ଚିକେନ୍ ଦୋକାନ ପାଖକୁ ଚାଲନ୍ତୁ, ସେଠି ଚିକେନ୍ ନେଇ ଆସନ୍ତୁ, ତାପରେ ଯାଇକି ଦେଖିବା। ତ ଦେଖିପାରୁଥିବେ ଏଇଟା ହେଉଛି କାଳିପଦା ଯେଉଁ ଆମର ମାର୍କେଟଟା। ଆଉ ମାର୍କେଟଟା କେମିତି କ'ଣ ଗହଳି ଅଛି, ଯେହେତୁ ଏବେ ଟିକେ ସନ୍ଧ୍ୟା ହେଇନି, ଆଉ ସନ୍ଧ୍ୟାରେ ଏଠି ଟିକେ ଅଧିକ ଗହଳି ହୁଏ, ହେଲା କି। ତ ଏବେ ଯେହେତୁ ଉପରଓଳି ଟାଇମ୍ ଅଛି, ଆଉ ଦେଖିପାରୁଥିବେ ଏମିତି କିଛି ଭ୍ୟୁ ଅଛି। ତ ଚାଲନ୍ତୁ, ଏବେ ଆସିକି ପହଞ୍ଚିଲେ ଡାଇରେକ୍ଟ ଚିକେନ୍ ଦୋକାନ। ଆଉ ହଁ, ଚାଲିଛି ଟିକେ ଟିକେ। ଆଉ ଦେଖିପାରୁଥିବେ ଏବେ ଆମେ ଜଷ୍ଟ ଆସିକି ପହଞ୍ଚିଲା, ଏଟା ହେଉଛି ଚିକେନ୍ ଦୋକାନ। ଆଉ ଏଠି ଆମର ତ ଚାଲିଛି ଏଠି ମାନେ କ'ଣ କୁହନ୍ତୁ ନା, ସାଙ୍ଗେ ସାଙ୍ଗେ ଏଠି ଫ୍ରେଶ୍ ଜିନିଷ ପାଇପାରିବେ, ହେଲା କି। ସାଙ୍ଗେ ସାଙ୍ଗେ ଆସିବେ, ସାଙ୍ଗେ ସାଙ୍ଗେ କାଟିକି ଦେବେ। ଆଉ ଏଠି ଆମର ଭାଇ ଅଛନ୍ତି, ଓନର୍ ଅଛନ୍ତି। ଭାଇ, ଦୋକାନ କେତେବେଳେ କେତେବେଳେ ଖୋଲା ହେଉଛି?
ଦୋକାନ ସକାଳ, ହଁ, ସକାଳ 6ରୁ ଦିନ 1, ଦିନ 4ଟାରୁ ରାତି 10ଟା।
ତ ଠିକ୍ ଅଛି, ଏଠି ଆସନ୍ତୁ। ଆଉ ଏଠି ମାନେ କାଳିପଦା ମାର୍କେଟରେ ହେଲା କି ସବୁଠୁ ମାନେ ଏଇପଟ ଦୋକାନ ବହୁତ ଟିକେ ଶସ୍ତାରେ ମିଳେ। ତେଣୁ ଏଇଠି ଆସିଲେ ଆପଣ ଫ୍ରେଶ୍ ଜିନିଷ ପାଇପାରିବେ। ଦେଖିପାରୁଥିବେ ଏବେ ଆମର ତ ଚିକେନ୍ କଟିଂ ସରିଲା, ଏବେ ଆମର କାଟା ଆରମ୍ଭ ହେବ। ଠିକ୍ ଅଛି, ତେଣୁ ଚାଲନ୍ତୁ ଡାଇରେକ୍ଟ ଆମର ଚିକେନ୍ ନିଆ ସରୁ, ତାପରେ ଯାଇକି ଗଲେ ଦେଖାହେବ। ଆଉ ଦେଖିପାରୁଥିବେ ଏବେ ଆମେ ଆସି ପହଞ୍ଚିଗଲେ ଫାଇନାଲି ମାନେ ଆମର ମାଟି ହାଣ୍ଡିଟା ନେବା ଏଇଠୁ। ତ ଚାଲନ୍ତୁ, ମୁଁ ଯାଇକି ଦେଖାଉଛି, ହେଲା କି। ଇଏ ହେଉଛି ମାନେ ଦ୍ରୌପଦୀ ଛକ ଭିତରେ। ତ ଚାଲନ୍ତୁ ଯାଇକି ଦେଖାଉଛି। ତ ଦେଖିପାରୁଥିବେ ମୋର ମାଟି ହାଣ୍ଡି ନିଆ ସରିଲା। ଆଉ ସବୁ ଓକେ ଅଛି ନା, ଠିକ୍ଠାକ୍ ଅଛି ନା?
ଦେଖ।
ତୁ ଦେଖ।
ଭିତରୁ ଗୋଟେ ଦେଖ।
ତୁ ଦେଖ, ଠିକ୍ ଅଛି ତ?
ମୁଁ କେଳାଟା ଦେନେ ମୁଁ ଲେମି।
ତ ଏବେ ଆମର ନିଆ ସରିଲା। ତ ଚାଲନ୍ତୁ ଡାଇରେକ୍ଟ, କାହିଁକିନା ଦେଖିପାରୁଥିବେ ମାନେ ଏବେ ଟିକେ ଜଷ୍ଟ ସନ୍ଧ୍ୟା ହେଇଗଲାଣି, ତ ଯାଇକି ପୁଣି ରୋଷେଇ କରିବା ପାଇଁ ପଡ଼ିବ। ତେଣୁ ଚାଲନ୍ତୁ ଡାଇରେକ୍ଟ ଯାଇକି ଦେଖାହେଉଛି, କାହିଁକିନା ଦୁଇ ଜଣ ଯିବା ତ ଧରିକି ବସିବା ପାଇଁ ଆଉ କ୍ୟାମେରା ଧରିବା ପାଇଁ ଲୋକ ନାହାନ୍ତି। ତ ଚାଲନ୍ତୁ ଡାଇରେକ୍ଟ ଯାଇକି ଦେଖାହେଉଛି। ତ ଯେହେତୁ ଆମର ଏଇଟା ନୂଆ କଡ଼େଇ, ତ ସେଇଥିରେ ଟିକେ ସୋରିଷ ତେଲ ଦେଇଦେବା। ତ ଦେଖନ୍ତୁ, ଆମର ତ ଭାତ ବି ପ୍ରାୟ ହେଇସାରିଲାଣି, ପ୍ରାୟ ମାନେ 70% ଭାତ ହେଇସାରିଲାଣି। ଏବେ ଆମର ସବୁ ମସଲା ରେଡ଼ି ଚାଲିଛି। ତ ଦେଖିପାରୁଥିବେ ପିଆଜ ଆମର ଅଦା ରସୁଣ ପେଷ୍ଟ ବାକି ସରିଛି, ବାକି ଲାଷ୍ଟ ହେଉଛି ପିଆଜ କଟା ଚାଲିଛି। ଆଉ ତ ସମସ୍ତେ ପୁରା ବ୍ୟସ୍ତ, ଯେହେତୁ ଆମର ଆଜି ମାଟି ହାଣ୍ଡି ଚିକେନ୍ ହେବ। ଦେଖିପାରୁଥିବେ।
ଆମେ ସବୁ ବହୁତ ଏକ୍ସାଇଟେଡ୍ ଅଛୁ।
ପୁରା ଏକ୍ସାଇଟେଡ଼, ମାନେ କେମିତି କ'ଣ ଏଇଟା ଯେହେତୁ ଆମର ଫାର୍ଷ୍ଟ ଟାଇମ୍ ହେଉଛି। ତ ଆମର ମାଟି ହାଣ୍ଡି ବି ରେଡ଼ି। ତ ଆଉ ଦେଖିପାରୁଥିବେ ଏଠି ଆମର ଚିକେନ୍, ଆଉ ଏଇଟା ଆମର ନୂଆ ମସଲା ଡବା ଆସିଗଲା କି। ଏମିତି ଟିକେ କଟିଂ କରିଦେବା ପିଆଜ, କାହିଁକିନା ଆମର ଲେଟ୍ ହେଲାଣି। ଠିକ୍ ଅଛି, ତ ଦେଖିପାରୁଥିବେ ପିଆଜ ସବୁ ରେଡ଼ି କରିଦେବା। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା, ମାନେ ରୋଷେଇ ଭିଡ଼ିଓ କଲାବେଳେ ମାନେ କି କଷ୍ଟ ଦେଖିପାରୁଛନ୍ତି ତ। ତ ଚାଲନ୍ତୁ, ଭିଡ଼ିଓଟା ଟିକେ ଏଇ ଖୁସିରେ ଟିକେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ନୂଆ ଆସନ୍ତି ତ ଟିକେ ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି? ତ ଏମିତି ଡେଲି ଗୋଟେ ଫୁଡ଼୍ ବ୍ଲଗ୍ ଆଣିବା। ତ ଚାଲନ୍ତୁ, ଡାଇରେକ୍ଟ ଆମର ପିଆଜ କଟା ସରୁ, ତାପରେ ଯାଇ ଦେଖାଯାଉଛି। ଆମର ଆଉ ଗୋଟେ ନୂଆ ଛୁରୀ ଆସିଲା, କାରଣ ସାରା ଟିକେ ଧାର ନାହିଁ। ଏଟା ଟିକେ ଆଉ ଗୋଟେ ନୂଆ ଆସିଲା, ତ ଏଇଟା କାଟିକି ଦେଖିବା, ଠିକ୍ ଅଛି? ହଁ, ତ ଚାଲନ୍ତୁ, ଏବେ ପୁରା କଟାକଟି ସବୁ ସାରିଦେବା, ଡାଇରେକ୍ଟ ପୁରା ସରୁ, ତାପରେ ଯାଇ ଦେଖାଯାଉଛି, ଠିକ୍ ଅଛି? ତ ଦେଖନ୍ତୁ, ଏବେ ଆମର କଢ଼େଇ ବସିସାରିଛି। ଏବେ ଟିକେ ଲଙ୍କାଗୁଣ୍ଡ ଦିଆହେବ, କାହିଁକିନା ଆଜି ଟିକେ ୟୁନିକ୍ ଷ୍ଟାଇଲ୍ କରିବାର ଅଛି ରୋଷେଇ। ତ ଦେଖନ୍ତୁ, ଇଏ ହେଉଛି ମୋର ନୂଆ ମସଲା ଡବା। ଆଉ ଏବେ ଦିଆହେଲା ଆମର ଲଙ୍କାଗୁଣ୍ଡ। ଏଠି ପିଆଜ, ଏଠି ଆମର ଆଳୁ ଅଛି, ଆଉ ଇଏ ହେଉଛି କଞ୍ଚା ଲଙ୍କା, ଆଉ ଅଦା ରସୁଣ ପେଷ୍ଟ ବାକି ଆମର ବାହାରେ ଅଛି, ସେଟା ଜଷ୍ଟ ଆସିବ ଏବେ। ତ ଚାଲନ୍ତୁ, କେମିତି କ'ଣ ପ୍ରୋସେସ୍ ହେଉଛି ଦେଖନ୍ତୁ। ଆମର କଟା ହେଇଥିବା ପିଆଜ।
ଟୋଟାଲ ତେଲ ଗରମ ହେଇଯିବ।
ହୁଁ।
ଟିକେ ଇଏ ଅଛି, ବାଙ୍କା ବାଙ୍କା ଅଛି।
ହେଇ ଆସିଲାଣି ପିଆଜ। ୟା ପରେ ଆମର ଅଦା ରସୁଣ ପେଷ୍ଟ ଦିଆହେବ, ଠିକ୍ ଅଛି? ତ ଦେଖିପାରୁଥିବେ, ଯେହେତୁ ପେଷ୍ଟ ଆମର ଆଜି ଅଧିକ କରିଦିଆହେଇଛି ପେଷ୍ଟ, ଆଉ ଏତେ ଏତେ ତ ଲାଗିବନି, ଅଳ୍ପ ଅଳ୍ପ ଦେଇଦେବା। ଆଉ ଅଦା।
ଜାଳ କମ ରଖ, ଜାଳ ଦେଇଦେ ଆଉ।
ନଧରିଲେ ପୁଣି ଟେନସନ୍। ତୁମର ସେ ପକେଇଦିଅ।
ଦିଆହେଇଗଲା ଚିକେନ୍। ତ ଚାଲନ୍ତୁ, ୟାକୁ ଟିକେ ଗୋଳେଇ ଦେବା ଆରାମସେ। ଦେଖନ୍ତୁ, ପୁରା ଜବରଦସ୍ତ କଲର୍ ଆସିଗଲା କି ଡେଲିସିୟସ୍ ଦେଖାଯାଉଛି। ବାକି ଖାଇଲା ପରେ ଜଣାପଡ଼ିବ କେମିତି କ'ଣ ଅଛି। ଯେହେତୁ ଆମେ ଏଇଟା ଫାର୍ଷ୍ଟ ଟାଇମ୍ କରୁଛୁ, ମାନେ ମାଟି ହାଣ୍ଡିରେ, ତ ସେମିତି କିଛି ଏକ୍ସପିରିଏନ୍ସ ନାହିଁ ଆମର। ଯେହେତୁ ଫାର୍ଷ୍ଟ ଟାଇମ୍ ହେଇଛି, ଭାବୁଛି ଭଲ ହେବ, ଠିକ୍ ଅଛି। ତ ଚାଲନ୍ତୁ, ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏଇ ଭିଡ଼ିଓରେ ଆମର ଅଛି 1K ଲାଇକ୍ଟା ଟାର୍ଗେଟ୍ ଅଛି, ତ ପ୍ଲିଜ୍ ଆପଣମାନେ ଟିକେ ଯାଇକି ଆମକୁ ସପୋର୍ଟ କରନ୍ତୁ, ଠିକ୍ ଅଛି। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସନ୍ତି, ତ ପ୍ଲିଜ୍ ଟିକେ ଯାଇକି ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଏଇ ଭିଡ଼ିଓଟା ଆମର ଫେସବୁକ୍ ପେଜ୍ ଦେଖୁଛନ୍ତି, ତ ଫଲୋ କରିଦିଅନ୍ତୁ। ଆଉ ଡେସ୍କ୍ରିପସନ୍ରେ ଇନଷ୍ଟାଗ୍ରାମର ଲିଙ୍କ୍ ଅଛି, ଯାଇକି ଟିକେ ଫଲୋ କରିଦେବେ, ଠିକ୍ ଅଛି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଦେଖିପାରୁଥିବେ, ଆମର ଚିକେନ୍ ବି ପୁରା ମାନେ ଏବେ ଜଷ୍ଟ ଦିଆହେଲା, ଆଉ ମାନେ ଅଧଘଣ୍ଟା ଘଣ୍ଟେ ଲାଗିବ, ତାପରେ ଆମର ରେଡ଼ି ହେଇଯିବ ଚିକେନ୍। ଦେଖନ୍ତୁ, ଫାଇନାଲି ଆମର ପୁରା ରେଡ଼ି ହେଇସାରିଲାଣି ପୁରା ଚିକେନ୍, ମାନେ ମାଟି ହାଣ୍ଡିର ସ୍ପେଶାଲ ଚିକେନ୍। ଦେଖିପାରୁଥିବେ, କଲର୍ ଖାଲି ଦେଖନ୍ତୁ, ହେଲା କି ପୁରା ଜବରଦସ୍ତ କଲର୍, ଆଉ ସ୍ମେଲ୍ ତ ପୁରା ଆମେଜିଂ।
ବହୁତ ବଢ଼ିଆ।
ଆଉ ଚାଲନ୍ତୁ, ୟାକୁ ଆଉ ଟିକେ ପରେ ଟେଷ୍ଟ କରାଯିବ। ଆଉ ମାନେ ଯେହେତୁ ଆଜି ଆମର ମାଟି ହାଣ୍ଡି ହେଇଛି, ସେଇ ଖୁସିରେ ଦେଖନ୍ତୁ ବର୍ଷା କେତେ ଜୋର ହେଉଛି। ଦେଖନ୍ତୁ ବାହାରେ ଦେଖିପାରୁଥିବେ, ଯେହେତୁ ଆମର ଆଜି ମାଟି ହାଣ୍ଡି ଚିକେନ୍ ହେଇଛି, ଆଉ ବର୍ଷା ଦେଖିପାରୁଥିବେ କି ମାନେ କେତେ ଜୋରରେ ବର୍ଷା। ଆଉ ବର୍ଷା ପାଗକୁ ମାଟି ହାଣ୍ଡି ଚିକେନ୍ ତ ପୁରା ଜବରଦସ୍ତ ଜମିବ ଆଜି। ଆଉ ତ ଚାଲନ୍ତୁ, ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଠିକ୍ ଅଛି। ତ ଦେଖିପାରୁଥିବେ, ଏବେ ଆମର ମାନେ ମାଟି ହାଣ୍ଡି ଚିକେନ୍ ପୁରା ରେଡ଼ି ହେଇଗଲାଣି। ଯେହେତୁ ଆମେ ଆଜି କରୁଛୁ ମାଟି ହାଣ୍ଡି ଚିକେନ୍, ବୋଧେ ସେଇ ଖୁସିରେ ବର୍ଷାଟା ଷ୍ଟାର୍ଟ ହେଇଛି। କାହିଁକିନା ଯଦି ଗରମ ହେବ, ତ ଗରମରେ କ'ଣ ଭଲ ଲାଗିବ କି ମାଟି ହାଣ୍ଡି ଚିକେନ୍? ତେଣୁ ସେଇ ଖୁସିରେ ବୋଧେ ବର୍ଷା ହେଇଛି ଆଜି। ତ ଚାଲନ୍ତୁ, ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଅଛନ୍ତି, ତ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ମାଟି ହାଣ୍ଡି ତ ଆମର ଆଣିକି ରେଡ଼ି ଅଛି। ୟା ପରେ କ'ଣ ରେସିପି ବନେଇବା, ତ ଟିକେ କମେଣ୍ଟ କରିଦେବେ। ଗୁଡ଼ା ଆଇଟମ୍ ଅଛି ମାଟି ହାଣ୍ଡିରେ କରିହେବ, ବଟ୍ ଆପଣମାନେ ହିଁ କୁହନ୍ତୁ କି ଆମେ କ'ଣ କରିବା। ତ ଯେଉଁଟା ବି ଅଧିକ କମେଣ୍ଟ ଆସିବ, ସେଇଟା ଆମେ କରିବା, ଠିକ୍ ଅଛି। ତ ଚାଲନ୍ତୁ, ଦେଖିପାରୁଥିବେ ଆମର ତ ଚିକେନ୍ ପୁରା ରେଡ଼ି ହେଇସାରିଲାଣି, ଗ୍ୟାସ୍ ବି ବନ୍ଦ, ତ ଭାତ ବି ଆମର ରେଡ଼ି। ଏପଟ ସବୁ ପିଆଜ କଟା ହେଇସାରିଲାଣି। ତ ଏବେ ଯିବା। ଦେଖିପାରୁଥିବେ ଆମର ଚିକେନ୍, ଖାଲି ଚିକେନ୍ର ଲୁକ୍ଟା ଦେଖନ୍ତୁ, ଚିକେନ୍ ପୁରା ରେଡ଼ି। ଆଉ ଏପଟେ ଆମର ଦେଖିପାରୁଥିବେ ଭାତ ବି ରେଡ଼ି। ଏପଟେ ଆମର ପିଆଜ ଆଉ ଲଙ୍କା ଏକା ଆସିଛି। ତ ଚାଲନ୍ତୁ, ପୁରା ଡାଇରେକ୍ଟ ଖାଇବା ଷ୍ଟାର୍ଟ ହଉ, ତାପରେ ଦେଖା।
ମୋର ଚିକେନ୍ ବାଢ଼ା ହେଇଛି। ଆଉ ଚାଲନ୍ତୁ ଖାଇକି ଟେଷ୍ଟ କରିବା କେମିତି କ'ଣ ଅଛି। ଠିକ୍ ଅଛି, ତ ଚାଲନ୍ତୁ ଟିକେ ଆଗେ ଟେଷ୍ଟ କରିଦେବା। ଖାଇକି ଦେଖିବା କେମିତି କ'ଣ ହେଇଛି। ତ ଜବରଦସ୍ତ। ଆଉ ଏମିତି ବନେଇକି ଖାଆନ୍ତୁ ହେଲା।